ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ସ୍ଲଗ ରାଇଗାଙ୍ଗପୁରରେ ଏବିଭିପି ତରଫରୁ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ। ଆଙ୍କର ଛାତ୍ରଶକ୍ତି ହିଁ ରାଷ୍ଟ୍ରଶକ୍ତି। ଛାତ୍ରମାନେ ସୁସଙ୍ଗଠିତ ହେଲେ ଦେଶ ଉନ୍ନତି ପଥରେ ଆଗେଇଯିବ। ଛାତ୍ରମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ଭବିଷ୍ୟତରେ ସେମାନେ ସମାଜର ଉତ୍ତରତର ଉନ୍ନତି ପାଇଁ ବଳିଷ୍ଠ କାର୍ଯ୍ୟ କରିଥାନ୍ତି। ଏହିଭଳି ଏକ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଇଗାଙ୍ଗପୁର ଶାଖା ତରଫରୁ ଆଜି ଶ୍ରୀ ଜଗନ୍ନାଥ ମନ୍ଦିରରୁ ବିଶାଳ ଶୋଭାଯାତ୍ରା ବାହାରି ନାନା ଉଦ୍ବେଗଜନକ ନାରା ଯେପରି ଆମେ ବିବେକାନନ୍ଦ ଭଳି ନୀତି ଆଦର୍ଶ ପାଥେୟ କରିବା, ନାରୀ ଜାତିକୁ ସମ୍ମାନ ଦେବା, ନାରୀ ସଶକ୍ତିକରଣକୁ ଗୁରୁତ୍ୱ ଦେବା, ନାରୀକୁ ଉଚିତ ଦିଗଦର୍ଶନ ଦେବା, ଆମେ ଦେଶକୁ ଉନ୍ନତି ପଥରେ ଆଗେଇ ନେବା ଭଳି ବିଭିନ୍ନ ନାରା ଦେଇଥିଲେ। ଏହାପରେ ସ୍ଥାନୀୟ ଦୁର୍ଗା ମଣ୍ଡପଠାରେ ଏକ ଆଲୋଚନା ଚକ୍ର ହୋଇଥିଲା, ଯେଉଁଠି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ କଲେଜରୁ ଆସିଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର ସମସ୍ୟାଗୁଡ଼ିକୁ ବଖାଣିଥିଲେ। ସେଥିମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷା, ରୋଜଗାର ଓ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭିନ୍ନ କଲେଜରୁ ଆସିଥିବା ମୁଖ୍ୟ ଛାତ୍ରଶକ୍ତିର ପୁରୋଧାମାନେ ନିଜ ନିଜର ବକ୍ତବ୍ୟରେ ମୟୂରଭଞ୍ଜ ଜିଲ୍ଲାରେ କେଉଁଠି ଶିକ୍ଷାର ସଠିକ୍ ରୂପାୟନ ନାହିଁ, ଅର୍ଥାତ୍ କଲେଜରେ ଅଧ୍ୟାପକମାନଙ୍କର ଅଭାବ ରହିଛି ତ ପୁଣି ଆମ ରାଜ୍ୟରେ ରୋଜଗାରର ଅଭାବ ରହିଛି। ଫଳସ୍ୱରୂପ ଲୋକେ ବାହ୍ୟ ରାଜ୍ୟକୁ ରୋଜଗାର ପାଇଁ ଯାଉଛନ୍ତି ତଥା ସୁରକ୍ଷା ନେଇ ବିରାଟ ପ୍ରଶ୍ନ ଦେଖାଦେଇଛି। ଆଜି ବି ରାଜ୍ୟମାନଙ୍କରେ ନାରୀକୁ ସମ୍ମାନ ଦିଆଯାଉନାହିଁ। ନାରୀ ଏବେ ମଧ୍ୟ ନିର୍ଯାତିତା, ଧର୍ଷିତା ଓ ଲୁଷ୍ଠିତା। ଆମେ ସ୍ୱାଧୀନ ହୋଇଛେ ସତ, ମାତ୍ର ନାରୀ ଏବେ ମଧ୍ୟ ସ୍ୱାଧୀନର ପ୍ରକୃତ ଉପଲବ୍ଧି କରିପାରିନାହାନ୍ତି। ଗାନ୍ଧିଜୀ କହୁଥିଲେ, ନାରୀ ଯେତେବେଳେ ଅର୍ଦ୍ଧରାତ୍ରରେ ଏକୁଟିଆ ନିଃସଙ୍କୋଚରେ ଯାଇପାରିବ, ତାକୁ ହିଁ ଆମେ କହିବା ସ୍ୱାଧୀନତା। କିନ୍ତୁ ଏବେ ନାରୀକୁ ଏକୁଟିଆ ପାଇଲେ ଏ ଦାନବ ରୂପୀ ମଣିଷ ତାକୁ ଦେହ ସହିତ ଖେଳିଥାନ୍ତି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷା, ରୋଜଗାର ଓ ସୁରକ୍ଷା କଡ଼ାକଡ଼ି ହେଉ ବୋଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କର୍ମକର୍ତ୍ତାମାନେ ବକ୍ତବ୍ୟ ମାଧ୍ୟମରେ ସମସ୍ତଙ୍କୁ ଜାଗ୍ରତ କରିଥିଲେ। ସେହିପରି ରାଇଗାଙ୍ଗପୁର କଲେଜକୁ ସ୍ୱୟଂଶାସିତ କଲେଜ ମାନ୍ୟତା, ରାଇଗାଙ୍ଗପୁରରେ ଏକ ଜନଜାତି ବିଶ୍ୱବିଦ୍ୟାଳୟ ସ୍ଥାପନ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାକୁ କୃଷି ଓ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ସ୍ଥାପନ, ମହିଳାକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଆଇନ କଡ଼ାକଡ଼ି କରନ୍ତୁ ତଥା ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାରେ ଥିବା କଲେଜଗୁଡ଼ିକରେ ଅଣଛାତ୍ରମାନଙ୍କୁ ପ୍ରବେଶ ନିଷେଧ କରାଯାଉ ବୋଲି ସେମାନଙ୍କର ପ୍ରମୁଖ ଦାବି ଥିଲା। ଏହି ସବୁର ଏକ ଆବେଦନ ପତ୍ର ମାଧ୍ୟମରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ରାଇଗାଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ଆଜି ହେଉଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ର ସମାବେଶ ଜିଲ୍ଲା ସମ୍ମିଳନୀ ରାଇରଙ୍ଗପୁରରେ ହେଉଛି। ପଶ୍ଚିମ ମୟୂରଭଞ୍ଜର 22 23ଟି କଲେଜ କ୍ୟାମ୍ପସରୁ ଶିକ୍ଷା, ସୁରକ୍ଷା, ରୋଜଗାର ପ୍ରତ୍ୟେକ କଲେଜ କ୍ୟାମ୍ପସର ଛାତ୍ର ଛାତ୍ରୀ ବିଦ୍ୟାର୍ଥୀମାନେ ଏକାଠି ହେଇଛନ୍ତି। ଏଥିପାଇଁ ଶିକ୍ଷା କ୍ଷେତ୍ରରେ କଲେଜ କ୍ୟାମ୍ପସରେ ଅଧ୍ୟାପକ ନିଯୁକ୍ତି, ଅଣଛାତ୍ର ପ୍ରବେଶ ନିଷେଧ, ତା ସହିତ ରୋଜଗାର କ୍ଷେତ୍ରରେ ସମସ୍ତ ବିଦ୍ୟାର୍ଥୀଙ୍କୁ ରୋଜଗାର, ପାଠପଢ଼ା ସାଙ୍ଗେ ରୋଜଗାର
ସ୍ୱାଗତ କରିବି ଏବଂ ନିଜର ଅଭିଭାଷଣ ଦେବା ପାଇଁ ଅନୁରୋଧ କରିବି।
ତା ସହିତ ବିଦ୍ୟାର୍ଥୀ ପରିଷଦର ଦାବି ମଧ୍ୟ ରହୁଛି। ଦେଖାଗଲା ଇଏ ହେଉଛି ଆମର ଜନଜାତି ବହୁଳ ଏରିଆ। ଜନଜାତି ବହୁଳ ଏରିଆରେ ଆଦିବାସୀ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ, କୃଷି ଏରିଆରେ କୃଷି ବିଦ୍ୟାଳୟ ସ୍ଥାପନ କରାଯାଉ, କ୍ରୀଡ଼ା ବିଦ୍ୟାଳୟ ସ୍ଥାପନ କରାଯାଉ। ଇଏ ହେଉଛି ବିଦ୍ୟାର୍ଥୀ ପରିଷଦର ଦାବି। ଓ ଇଏ ଦାବି ପୂରଣ ନ ହେବ ଯଦି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଜି ଜିଲ୍ଲାବ୍ୟାପୀ ଆନ୍ଦୋଳନ କଲା, ଆଗାମୀ ଦିନରେ ରାଜ୍ୟବ୍ୟାପୀ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟକୁ ନେଇକି ଆନ୍ଦୋଳନ କରିବ। ଇଏ ମଧ୍ୟ ବିଦ୍ୟାର୍ଥୀ ପରିଷଦର ଚେତାବନୀ ରାଜ୍ୟ ସରକାରକୁ। ଆପଣ ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆପଣଙ୍କୁ ଆହ୍ୱାନ ଯେ ବିଦ୍ୟାର୍ଥୀ ସମାଜ ଯେତେବେଳେ ଆହ୍ୱାନ ଦେଉଛି, ସେତେବେଳେ ଶୁଣି ରଖିବା ଦରକାର। ଯେତେବେଳକୁ ଆମ ଭଉଣୀ ବେବିନା, ତା ସହିତ ପ୍ରିୟଙ୍କା ରେଡ୍ଡି ହଉ, ପରୀ ହଉ, ଏମିତି ଝିଅମାନେ ବଳାତ୍କାରର ଶିକାର ହୋଇ ମରିଗଲେ। ସେହିପରି ବେରୋଜଗାର 2 ନମ୍ବରରେ ଆସୁଛି ଓଡ଼ିଶା ଓ ତା ସହିତ ବେରୋଜଗାରରେ ବି 1 ନମ୍ବର ଅଛି। ଆପଣ କହୁଛନ୍ତି ମୁଁ ହେଉଛି ନମ୍ବର 1 ସିଏମ୍, ଦେଖିବା ଆପଣ ନମ୍ବର 1 ନାହିଁ, 0 CM, 0 CM। ଆପଣ ହେଉଛି ଚେତାବନୀ ଆପଣଙ୍କୁ ଦେଇଦେଉଛି, ଇଏ ହେଉଛି ଆମର ଆହ୍ୱାନ। ଆମର ଚେତାବନୀ।
ଏବଂ ଅଭିନନ୍ଦନ ଜଣାଉଛି। ଭାଇ ଭଉଣୀମାନେ, ଏ ହେଉଛି ବୀରର ମାଟି, ଏ ମୟୂରଭଞ୍ଜ ମାଟି ହେଉଛି କୁଆର ମାଟି, ଏ ମାଟି ହେଉଛି ପ୍ରାକୃତିକ ସମ୍ପଦର ପରିପୂର୍ଣ୍ଣ। ଶକ୍ତି, ଏ ଯୁଗ ଶକ୍ତିର ଆସିଛି ନୂତନ ତପନ ହୋଇ ଅଗ୍ରଗାମୀ ଆଜି ବ୍ୟଗ୍ର ପଡ଼ିବ ସମସ୍ତ ମହାବିଦ୍ୟାଳୟ ଛାତ୍ରଛାତ୍ରୀ। ନଇଁ ନାଇଁ କେବେ ନଇବେ ନାହିଁ, ନଇଁ ନାଇଁ କେବେ ନାଇଁ ନାଇଁ। ଆସିବେ ତ ଯିବେ କଂସ, ରାବଣ, ଆସିବ ମରଣର ବିଭୀଷିକା। ସମସ୍ତଙ୍କୁ ଅତିକ୍ରମ କରି ଛାତ୍ରଛାତ୍ରୀ ଆଗେଇ ଯିବେ ଏବଂ ମୟୂରଭଞ୍ଜ କଳା ଆସିଥିବା ସମସ୍ତ ଛାତ୍ରଛାତ୍ରୀ 24 ବର୍ଷ ଧରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଅପାରଗ
ମାନେ ଗୋଟେ ବଏଜ କମନ ରୁମ୍ ନାହିଁ। ଯଦି ବି ବଏଜ କମନ ରୁମ୍ ଅଛି କିମ୍ବା ଗାର୍ଲସ କମନ ରୁମ୍ ଅଛି, ମାନେ ଆମର ସେଟା ଫାଟିକି ପଡ଼ିଗଲାଣି। କଣ କଲେ ଦେଖିବା ରୁମ୍ରେ
ଏକ ଆନ୍ଦୋଳନ ବିଦ୍ୟାଳୟ ପଥରେ ଦାଖଲ ଦେବ ଏବଂ ସୁରକ୍ଷା ଦୃଷ୍ଟିରେ ଦେଖିବାକୁ ଗଲେ ଆଜି ପ୍ରତ୍ୟେକ କଲେଜ କ୍ୟାମ୍ପସରେ ଭଉଣୀମାନେ ପାଠ ପଢୁଛନ୍ତି ଏବଂ ଯେଉଁ ଭଉଣୀମାନେ ପାଠ ପଢୁଛନ୍ତି, ପ୍ରତ୍ୟେକ କଲେଜ କ୍ୟାମ୍ପସରେ ଯେଉଁ ଅଣଛାତ୍ର ପ୍ରବେଶ ରହିଛି, ଅଣଛାତ୍ର ପ୍ରବେଶ କରି ଭଉଣୀମାନଙ୍କ ଭାଇମାନେ ଯେଉଁ କମେଣ୍ଟ ମାରୁ। ଭୁବନେଶ୍ୱରରେ ଆମ ଶିକ୍ଷା ସ୍ଥିତି କେମିତି ବଦଳିବ, ଆମ ଶିକ୍ଷା ସ୍ଥିତି କେମିତି ଶିକ୍ଷା ସ୍ଥିତି ସୁଧାର ଆସିବ, ସେଥିପାଇଁ ଶିକ୍ଷା ସ୍ଥିତିରେ
କଲେଜ କ୍ୟାମ୍ପସରେ ନିଜ ବିଦ୍ୟାର୍ଥୀର ସିଟ୍ ନେଇପାରିବେ। ଏବଂ ଆମେ ଭାଇ ଭଉଣୀମାନେ ଦେଖିବାକୁ ପାଇଥିବା ପ୍ରତ୍ୟେକ କଲେଜ କ୍ୟାମ୍ପସରେ କୋଉ କଲେଜରେ ପାଚେରୀ ନାହିଁ, କୋଉ କଲେଜରେ ଗୋଟେ ଭଉଣୀ
ବଢ଼ା ᱠᱚ ᱞᱟᱭᱤᱱ ᱞᱟᱭᱤᱱ ᱛᱮ ᱛᱤᱸᱜᱩᱱ ᱯᱮ, ᱚᱱᱠᱟᱛᱮ ᱞᱟᱭᱤᱱ ᱞᱟᱭᱤᱱ ᱛᱮ ᱛᱤᱸᱜᱩᱱ ᱯᱮ, ᱡᱟᱦᱟᱸ ᱛᱮᱵᱚ ᱛᱤᱸᱜᱩᱱ ᱠᱷᱟᱱ ᱦᱚᱲ ᱵᱟᱵᱚ ᱥᱟᱦᱚᱵᱟ᱾ ᱚᱱᱟ ᱪᱤᱠᱟᱹᱧ ᱱᱮᱦᱚᱨ ᱯᱮᱭᱟ, ᱚᱱᱟ ᱞᱟᱭᱤᱱ ᱞᱟᱭᱤᱱ ᱛᱮᱵᱚᱱ ᱛᱟᱵᱚ, ᱞᱟᱭᱤᱱ ᱞᱟᱭᱤᱱ᱾ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଲାଇନ୍।